ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲୁଣୁ। ଆଉ ଆସିଲା ପରେ ମୁଁ ଶାଢ଼ୀ ପିନ୍ଧି ପକେଇଛି ଘରେ। ଏଇଟା ମୋ ନଣନ୍ଦ ଦେଇ ଦେଇଥିଲେ। କେମିତି ଲାଗୁଛି କହିବେ, ମୁଁ ଦେଖେଇ ଦେଉଛି ପୁରା। ଆଉ ଏବେ ହେବ ରୋଷେଇ, ଭାତ, ଡାଲି, କ୍ଷୀରି, କାକରା ପିଠା। ଆଉ ଗୋଟେ ଲବ୍ୟ କରୁଛି ବ୍ରେକଫାଷ୍ଟ। ଏବେ କ୍ଲାସ୍ ଜଏନ୍ କରିବା ସରିଲାଣି। ଆଜି ଫ୍ରେଣ୍ଡସ୍ ହେଇଥିଲା ଖାଲି ମ୍ୟାଗି। ହଜବେଣ୍ଡକୁ ଆସିଲା ପରେ ଟିକେ ଚା ଦେଲି। ମୁଁ ଚା ପିଇନି, କାହିଁକି ପଇଡ଼ ପିଇ ଯାଇଥିଲି। ଆଉ ସେ ଚା ପିଇଲେ ଏସିଡ଼ିଟି ହେଇଯିବ। ତ ଚାଲନ୍ତୁ, ବୋଉ ବି ବ୍ରେକଫାଷ୍ଟ କରିସାରିଲାଣି। ତାର ବ୍ଲାଉଜ ଢିଲା ହେଉଛି, ସେ ଆଉ ଗୋଟେ ବ୍ଲାଉଜ ହେରିକା ଚେଞ୍ଜ କରୁଛି। ଚାଲନ୍ତୁ ରୋଷେଇ କରି। ଏବେ ପାଣି ଆସିଲାଣି ଏଠି। ଆଉ ସେଇଠି ନା କ'ଣ କହୁଥିଲି, ଆସିଲା ଟିକେ ଫ୍ରେଣ୍ଡ ସେ ଝୁଡ଼ୁଙ୍ଗ ଧରିକି ଆସିଲି। ଏ ଝୁଡ଼ୁଙ୍ଗ ବୋଗିଲା ଝୁଡ଼ୁଙ୍ଗ। ତ ଝୁଡ଼ୁଙ୍ଗ ଆଣିଲୁ, ପାଉ 20 ଟଙ୍କା ଥିଲା ଫ୍ରେଣ୍ଡସ୍ ଆମର। ଆମେ ଭାବିଲୁ କଲ୍ୟାଣରେ ଶସ୍ତା ହେଇଥିବ, ଦେଖିଲା ବେଳକୁ ଆମର ଅମ୍ବରନାଥରେ ବି ମହଙ୍ଗା। ତ ଚାଲନ୍ତୁ, କ'ଣ କ'ଣ ହବ ସବୁ ରୋଷେଇ ତ ଦେଖିନି, କାହିଁକି ଡେଲି ସବୁଥର ସେଇ ଭାତ ଡାଲି ସବୁ ନର୍ମାଲ ହବ। ଖାଲି ପିଠା ହେରିକା ଆପଣଙ୍କୁ ଦେଖି, ପିଠା ଆଉ ଗୋଟେ ଚାଉଳ କ୍ଷୀରି ହବ। ଚାଲନ୍ତୁ ଫ୍ରେଣ୍ଡ, ସେ ଶାଢ଼ୀଟା ମୋ ନଣନ୍ଦ ଦେଇଥିଲେ, ତ ମୋତେ ବହୁତ ଭଲ ଲାଗୁଛି। ଆର କଲର୍ଟା ବି ଆର ବୋର୍ଡ଼ରଟା ବି, ସେଥିପାଇଁ ପିନ୍ଧିରେ ଆପଣଙ୍କୁ ଦେଖିଦେବି। ନିଶ୍ଚୟ କହିବେ, ମୋ ଶାଢ଼ୀ ପାଇଁ ଗୋଟେ ଆଜି ଲାଇକ୍ କରିଦେବେ।
କିଛି କହୁନି କାଣା ହବ।
ଆଗେ ଏଇଠି ଦେଇନା, ଆଗେ ମହାପୁଟି ଦେଇଲା।
ଏଟା କଣ ନହେଲା?
ଆଗେ ଦୁଇ ଚାରି।
ବସଉନୁ ଆନ୍ଦ ସେ ମହାପୁରୁଷ ନେଇକି ଏମିତି କରିକି ଏମିତି ରଖିକି ଦେଇକିରି ଏଠି ବସେଇକି ଦେ।
ଏଠି ବସେଇ ତାପରେ ଦେଇଲା।
ଲଗଉଛି।
ଏଇଠି ବସେଇକି ଦେଇଲା।
ହଁ, ଏଠି ବସେଇକି ଘରେ।
ସେଇଠି ଏବେ ଦେଇ ଦେଇ ଦେଇ।
ମହାପୁରୁଷ ଡାଲି ଦେଇକି।
ବୋଉ, ଏଇଟା ରଖିଦେଇଲା ମହାପୁଟି ହେଲେ ଦେହ।
ଦୁଇ ଚାଉଳ ଆହୁରି ଦଉନୁ, ଏଇଲେ ଚାରିଆଡ଼େ ଦଉନୁ କଣ ଟିକେ ଟିକେ।
ଏବେ ଆରେ ଦେଇ।
ଏଇଠୁ ପକଉନୁ, ଏଇଠୁ ହାଣ୍ଡି ଉପରେ। ହଁ, ଯା, ହେଲା ହେଲା।
ବସେଇଦେଲି ଦୁଇ ଚାଉଳ ଦେଇକିରି। ଆଉ ଟିକେ ଚାଉଳ ବି ହେଇଛି ଆଜି, ଚାଉଳ କ୍ଷୀରି ହବ। ତ ଟିକେ ନା ଚିନିକୁ ପକେଇକି କ'ଣ ଯେ କ୍ୟାରାମେଲାଇଜ କରିଦେଲେ ମାନେ ଟିକେ କଲର ଚେଞ୍ଜ ହେଇଯିବ। ତାପରେ ଚାଉଳ ଟିକେ ଗ୍ରାଇଣ୍ଡ କରିଦେଇ ଟିକେ ଏଥିରୁ ଝୋଟି ଦେବା ପାଇଁ ରଖିଦିଏ, ଆଉ ଟିକେ ଗ୍ରାଇଣ୍ଡ କରି ପକେଇବି। ଆଉ ଗୋଟେ ଜାଇ କରିଦେଇଛି। ଯୋଉ ଶ୍ରାଦ୍ଧରେ ମୁଗ ଜାଇ ହଉଛି, ବଟ୍ ଟିକେ ଏଥିରେ ନା ଅରହର ଜାଇ କରି ଟିକେ ମୁଗ ଜାଇ ଖାଲି ମିଶେଇ ଦେଇଛି। ସେମିତି ଛଞ୍ଚା ହେରିକା ପାଇଁ ମତଲବ ଯୋଉ ନେଇଥିଲୁ ଶ୍ରାଦ୍ଧ ପାଇଁ ମୁଗ ଜାଇ ନିଆଯାଇଥିଲା, ବଟ୍ ଏଥିରେ ଟିକେ ମୁଗ ଜାଇ ମିଶେଇ ଦେଇ ପୁରା ମୁଗ ଜାଇ କରିବି।
ସେ ଦିଟା।
ଗୋଟେ ଟମାଟୋ ଟିକେ କାଟେଛି।
ଟମାଟୋ କାଟି ଦେଇଥିଲା।
କାଟିଦେ। ଫ୍ରେଣ୍ଡସ୍, ବୋଉ ପଳେଇ ଆଇଲା ହେଲ୍ପ କରିବାକୁ।
ସେଟା ଭାତରେ ପକେଇଦେଲି।
ତ ଫ୍ରେଣ୍ଡସ୍, ଏଠି ଦି ଜଣ ରହିଲେ ଆଉ ମୋବାଇଲ ଇଏ ଲଗେଇଲେ, କ୍ୟାମେରା ଲଗେଇଲେ।
ସେଇଟା ଡାଲି ହଉଲା।
ଆଉ ଆମର ଏଇଟା ଆଉ ଡାଲି କରିବ ନାହିଁ ନା ତ ସିନ୍ଧିଆ ବସେଇଲେ। ହଁ, ତ ଫ୍ରେଣ୍ଡସ୍, ଏବେ କ୍ଲାସ୍ ବି ନେଲି, କାହିଁକି ଛୁଟି ନେଇପାରିନି ବେଶୀ। ଅଲରେଡି ବହୁତ ସାରା ଇଏ ଅଛି, ସ୍କୁଲ ଯାଇନି, ଗୋଟେ କ୍ଲାସ୍ ନେଲି। ତ ଏବେ କ'ଣ ଯେ କହୁଥିଲେ, କ୍ଷୀରିଟା ବସେଇ ଯାଇଥିଲି, ହଜବେଣ୍ଡ ଦେଖୁଥିଲେ ବୋଲେ ଫୁଟେଇକି ପଳେଇଥିଲି। ତ ଏବେ ଆସିଲି, ତ ଚାଉଳ ପକେଇଦେଲି ଫ୍ରେଣ୍ଡ, ସହିତ ରଖିଛି ଝୋଟି ଦେବା ପାଇଁ। ତ ଚାଉଳ କ୍ଷୀରର କଲରଟା ନା ଏକଦମ ମସ୍ତ ଆସିଛି। ଆଉ ସାନ ଭଉଣୀର ଫୋନ୍ ଆସି ତ ବୋଉ କଥା ହଉଛି। ଆଉ ହଜବେଣ୍ଡ ଏଠି ପରିବା କାଟୁଛନ୍ତି। ଏଠି ବୋଉ କ'ଣ ଯେ ବିନ୍ସ ଭାଙ୍ଗି ଦେଇଥିଲା, ତ ବିନ୍ସ ପକେଇ ଆଉ ସୋୟାବିନ୍ ଭିଜେଇଛି, ସୋୟାବିନ୍ ପକେଇ ଟିକେ। ଆଉ ଏଇଟା ନା କ'ଣ ଯେ କନ୍ଧମୂଳ ମିଳିଥିଲା, ତ କନ୍ଧମୂଳ କାଟିକି ରଖାହେଇଛି। କନ୍ଧମୂଳ ଇଏ କରି କ'ଣ ଯେ ଖଟାରେ ପକେଇ ନେବୁ। ଆଉ ଏଇଠି ହଜବେଣ୍ଡ ହେଲ୍ପ କରୁଛନ୍ତି। ଆଉ ସବୁ ପରିବା କାଟିକି ଏଠି ରଖା ହେଇଯାଇଛି। କଦଳୀ, ଝୁଡୁଙ୍ଗ କେତେ ଛୋଟ କରିଦେଇଛ କଦଳୀ ଯାଉ, ଆଳୁ, ମୁନିକା, ପତ୍ରକୋବି ମିକ୍ସ ତରକାରୀ ଆଉ ଓଲ। ଓଲ ମାନେ ଆମର ଦେଶୀ ସାରୁ ଭଳିଆ। ତ ବାସ୍, ଆଉ କ୍ଷୀରିରେ ଚିନି ପକେଇଦେଲି। ଆଉ କ'ଣ ଯେ ଇଏ ଆଉ ସେଇଟା ଚାଉଳ ପକେଇ ଦେଇଛି। ତେବେ ସିଝାକୁ ଆସିଲାଣି, ତାପରେ ଡ୍ରାଏ ଫ୍ରୁଟ୍ସଟା ପକେଇଦେଲି। ଆଉ ଏଇଠି ନଡ଼ିଆ କୋରିକି ରଖାହେଇଛି। ତ ଗୋଟେ ନଡ଼ିଆ ଭାଜି କାକରା କରିବା ପାଇଁ ଆଉ ଟିକେ ପକେଇଦିଏ।
ହଜବେଣ୍ଡକୁ ଦେଖେଇ ଦେଇଛି, ଗୋସେଇଁ ହେଇଛି ତ ହଜବେଣ୍ଡ ଏପଟେ ବସ୍ ଏପଟେ ନା। ଆଜି ଏପଟ ଆଡ଼ୁ ବି ଆସୁଛି ଉଜ୍ଜଳ, କେବେ କେବେ ଏପଟ ଆଡ଼ୁ ଆସିବାନି, କଳା କଳା ଦେଖାଯାଏ। ତ ଫ୍ରେଣ୍ଡସ୍, କ୍ଷୀରି ବସି ଏଠି ଲବ୍ୟର କ୍ଲାସ୍ ଚାଲିଛି। ଟିକେ କ୍ଷୀରି ବସି ଆଉ ସିନ୍ ଫ୍ରେଣ୍ଡସ୍ କଲେ କଲର୍ ବହୁତ ବଢ଼ିଆ ଆସୁଛି କ୍ଷୀରିର, ମସ୍ତ କଲର୍ ହେଉଛି। ତ ଟିକେ ବୋଉ କହିଛି ଆଜି ନଡ଼ିଆ ପକଉ କ୍ଷୀରିରେ, ତ ଟିକେ ନଡ଼ିଆ ପୁର ପକେଇବା, ହାଲକା ପକାଉଛି। ବାସ୍, ଏତେ ଡ୍ରାଏ ଫ୍ରୁଟ୍ସ ଭାଜିକି ପକେଇବି, ବାସ୍ କ୍ଷୀରି ଆମର ରେଡ଼ି। କ'ଣ କହିବ? ତ ଫ୍ରେଣ୍ଡ, ସେଇଠି ଶ୍ରାଦ୍ଧ କରି ଆସିଲା, ବହୁତ ଭଲ ଲାଗିଲା। ବୋଲେ ବହୁତ ଛୋଟ ବନା ହେଇଛି ମନ୍ଦିରଟା ନାଇଁ କି? କମ ଜାଗାରେ ହେଇଛି ମନ୍ଦିର, ବଟ୍ ଠିକ ଭଲ ଥିଲା। ତ ଚାଲନ୍ତୁ, ଡାଲି ବି ଫୁଟେଇଦେଲା। ଆଉ ଫ୍ରେଣ୍ଡସ୍, ଆଜି ଅଦା କ'ଣ ଯେ ରସୁଣ ପିଆଜ କିଛି ପଡ଼ିବନି, ସେଥିପାଇଁ ବହୁତ ଇଜି ହେଇଛି ଜଲ୍ଦି ରୋଷେଇ କରିବା। ଟିକେ ଡାଲି ହେଇଗଲା, ରଖେ ନା। ତ ଫ୍ରେଣ୍ଡସ୍, ଲାଷ୍ଟରେ ବାସ୍ ହେଇଗଲା ଆମର। ଡ୍ରାଏ ଫ୍ରୁଟ୍ସ ପକେଇଦେଲି ଆଉ ଟିକେ ଇଲାଇଚି ପାଉଡ଼ର। ବାସ୍, ଆମର ଏକଦମ ୟମି ବାଲା କ୍ଷୀରି ରେଡ଼ି। ଚାଲ। ତ ଫ୍ରେଣ୍ଡସ୍, ଏବେ ବସଉଛି ଖଟା ହେଲା ଆମ୍ବିଳା, ମଝିରେ ଆମ୍ବିଳା, ଏବେ ଖଟା, ଗୁଡ଼ର ଖଟା ପଡ଼ିବ। ଗୁଡ଼ ଏଠୁ ପକେଇ ନା ଆନ୍ଧ୍ର ଖାଉଛୁ?
ନା।
ନାଇଁ ନା, ଭଲ ଭଲ। ଫ୍ରେଣ୍ଡସ୍, ଗୁଡ଼ ତିନିଟା ପକେଇ ହେଇଯିବ ନା? ତ ଫ୍ରେଣ୍ଡସ୍, ଏବେ ବସେଇ ଦେଇ ସେପଟେ ନଡ଼ିଆ କୋରଡ଼ା ଆଉ ଭାତ ବସିଛି, ଡାଲି ହେଇଗଲା, କ୍ଷୀରି ହେଇଗଲା।
ରଖିଦି।
ହଁ, ରଖିଦିଅ। ବୋଉ ଫ୍ରେଣ୍ଡସ୍ ଅଧା ହେଲ୍ପ କରିଦେଇଥିଲା, ଏବେ ହଜବେଣ୍ଡ ଅଧା ହେଲ୍ପ କରିଦେବେ। ନା ନାଇଁ?
ଶୁଖିଲା ମରିଚଟା ରଖିଦେଇ।
ହଁ, ରଖିଦିଅ। ନଡ଼ିଆ ଆଉ ଖାଇବା ପାଇଁ ଦରକାର ନାହିଁ ନା, ଇଏ ପାଇଁ ଟିକେ ଦରକାର କି ଏତିକି ମିଠା ହେଇଛି ଫ୍ରେଣ୍ଡସ୍। ବୋଉ ନା ମିଠା ଦରକାର, ବୋଉ ଆଉ ହଜବେଣ୍ଡ ଦି ପୁଅକୁ, ମତେ ତିନି ଜଣଙ୍କୁ ମିଠା କମ ଦରକାର। ବୋଉ ଆସିବା ନା, ଆଉ ଟିକେ ପକା, ଆଉ ଟିକେ ପକା। ହ୍ୟାଲୋ। ଏକ୍ଜାମ ଲବେରେ ସରିଲା, ଆଜିଠୁ ପୁରା ଫ୍ରି ନାଇଁ କି? କଣ କହୁଛ?
ଅଳେଇଚ ଖାଲି ଗୁଣ୍ଡ କରିକି ନା?
ଗୁଡ଼ ଯା ମିଳିଯିବ, ଇଏ ପକେଇଦେବି ଗୋଟା।
ହଁ।
ସେ ଗୁଣ୍ଡ କରିଦେଇଥାନ୍ତା। ପକଉନ ଟିକେ, ବେଶୀ ବେଶୀ ପକାଅ ଏମିତି, କେତେ ଅଛି ଘାଣ୍ଟୁଥିବ। ହଁ, ବେଶୀ ପକାଅ, ଆହୁରି ପକା, ଯେତିକି ସ୍ପିଡ୍ ରହିଲା। ଏଗୁଡ଼ା କହିଲେ ବନ୍ଦ କରିବ ଏଇଟା ଇଏ।
ସେଟା ରଖିଦେଇଥା।
ବାଜିବ, ଦେଖି ଯା। ଅଦାର ପଡ଼ିବ। ଅଦା ଛେଚା। ଅଦା ସବୁ ପକେଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମାନେ ଅଦା। ଲବ୍ୟ ଜଲ୍ଦି ଜନ୍ତୁଣି। ଲବ୍ୟର ଆଜି ଏକ୍ଜାମ ସରିଲା ଫ୍ରେଣ୍ଡସ୍, ଆଜି ଲବ୍ୟ କାମ କରିବ, ହେଲ୍ପ କରିବ ନା ଲବ୍ୟ? ଆଇଲେ ହେଇ କହିଦେ ଗୁଡ୍ ଆଫ୍ଟରନୁନ୍।
Good afternoon.
ଦୁସୁ। ତ ଫ୍ରେଣ୍ଡସ୍, ଲବ୍ୟ ପଳେଇ ଆସିଲା, ଖେଳୁଛି। ଗାଧେଇ ପକେଇଲେ ବାସ୍ ଖେଳ ଚାଲୁ ହେଇଗଲା ନାଇଁ କି? ପରୀକ୍ଷା ସରିଲା, ଆଜିଠୁ ଖୁସି। ତ ଫ୍ରେଣ୍ଡସ୍, କାଲି ନା ବହୁତ ସାରା କାମ ଥିଲା, ବହୁତ। କାଲି କିଛି ବି ଭିଡ଼ିଓ ବନେଇନି। ତ ଟିକେ ନେଇଛି ନଡ଼ିଆ କୋର, ଗୁଡ଼, ଆଉ ଟିକେ ନେବି ବିରି ବଟା, ଆଉ ଟିକେ ଚାଉଳ ବଟା ବି, ଟିକେ ଚାଉଳ ହାଲକା ମିଶେଇବି। ବିରି ଟିକେ, ବିରି ବଟା ଟିକେ, ଚାଉଳ ବଟା ଟିକେ, ନଡ଼ିଆ, ଗୁଡ଼।
ବାସ୍, ଏଇଟା ବନେଇ ଟିକେ ସମୟ ପରେ ଆଉ ଟିକେ ବନେଇ ବିରିବଢ଼ା ବି ବନେଇବାର ଅଛି। ପଇସା ଏତିକି ଭଜା କରିଦେବା ଟିକେ, କଞ୍ଚା କଦଳୀ ରଖିଥିଲା ଆଉ ଆଳୁ। ଏଠି ବୋଉ କରୁଛି ପିଠା। ପିଠା ଅଲରେଡ଼ି ବୋଉର ଘଡ଼ିରେ ହେଇଗଲାଣି। କେତେ ଜାଣିଲୋ?
10ଟା ହେଇଗଲା।
10ଟା ହେଇଗଲା।
10ଟା ହେଲା।
10ଟା ହେଲା। ଆଉ ଲଭ୍ୟ ଏନ୍ଜୟ କରୁଛି ନାଇଁ କି?
ହାଏ।
ତ ଫ୍ରେଣ୍ଡସ୍, ହେଇଗଲା ବାସ୍, କାକରା ଘଡ଼ା ଚାଲିଛି। ଘଡ଼ା ନାହିଁ, ବୋଉ ଘଡ଼ୁଛି, ମୁଁ ଛାଣୁଛି। ହଁ।
ମୁଁ ସ୍କିଲ୍ସ ଦେଖୁଛି।
ବାସ୍, ଆଉ କିଛି ନାହିଁ। ଆଉ ଏଇଟାରେ ବସ, ଏପଟେ ଦେଖୁନାହାନ୍ତି ସେଟା କରା।
ଏବେ ଏଗୁଡ଼ା କଣ ହେଲା? ବରା।
ଆଉ ଟିକେ ଫ୍ରେଣ୍ଡସ୍, ବିରିବଢ଼ା।
ବିରିବଢ଼ା ବି ଚାଲିଛି, ହେଇଗଲାଣି। ଏବେ କାକରା ଫ୍ରାଇ ଚାଲିଛି ଏଇଟା।
ଆଉ କିଛି ନାହିଁ ଫ୍ରେଣ୍ଡସ୍, ଆଉ ଏତିକି ଚିପ୍ସ କରିଦେବି। ଚିପ୍ସ ହେଲେ ଭାଜିଲା ଭଳିଆ ଛାଣିଦିଏ ଆଳୁ ଆଉ ଏଇଟା କଦଳୀ ହେଲା ବରା। ଏଠି ଏତିକି ପିଠା ହେଇଛି ଏବେ, ଏଠି କରା ଚାଲିଛି ନା।
ମ୍ୟାଡ଼ାମ ଆଜି ପୁରା ବିଜି, ସେଥିପାଇଁ ବୋଲି ମତେ ଧରେଇଦେଲେ। ଇଆଡ଼େ କରୁଛନ୍ତି, ଗଡ଼ି ଗଡ଼ିକି ଦଉଛନ୍ତି। ମୁଁ ବି ହେଲ୍ପ କରୁଥିଲି। ଆଉ ତୁ କେଉଁ କରୁଛୁ? ଏଠି ମା ପୁଅ ଦି ଜଣ ଯାକ କେଉଁ କରୁଛନ୍ତି?
ନା, ଗିଲା ଗିଲା ଅଛି।
ହଁ, ତ ମୁଁ ସେତେବେଳେ କହିଲି ମୁଁ ଗୋଲ କରି ବେଲେ ଏବେ ଶୁଖିଯା ତା।
ସେତେବେଳେ କଟିବ। ଠିକ ଅଛି, ଆଉ ଉପରେ ଦଉଛନ୍ତି।
ଧରେ।
ନାଇଁ ରେ।
ଫ୍ୟାନ୍ ଅନ୍ କରନା ବାପା।
ଶୁଖି ଏବେ।
କରିନି।
ନାଇଁ, ଶୁଖି ଯାଇଥାଉ ଚାଲ।
ସେଟା।
ଦୁଶୁନି ଚା।
ଦିଶୁଛି।
ଚାଲ, ଏଇନା ଚା ଏଣ୍ଡ୍ରେ ଦେଲା ଦେଖିବ ଚା।
ତମର ହାତରେ ରହୁଛି କେମିତି?
ରହିଯାଉଛି।
ଆଚ୍ଛା, କରୁଛନ୍ତି ଏଠି।
କବାଟ ସେ ଆଉ ଗୋଟେ ସିଆଡ଼ୁ ସେ ବେଡ଼ଟାକୁ ଲାଗିଗଲେ ଛାଣି।
ହଁ, ସେ ମୁର୍ଜ ଲାଗିଗଲେ ଛାଣିବି। ଡାଲି ଲଭ୍ୟ ଆଜି ଦେଖୁଛି ଡାଲି। ଲାଇଟ୍ ଚାଲୁ କରିବା, ଦେଖ ଡାଲି ନା।
ଏଟା ଡାଲି।
ହଁ, ଏଇଟା ସିମ୍ପଲ।
ଭାତ।
ଏଇଟା ଫୁଲକୋବି ଆଳୁ ଭଜା କରିଦେଇଛି, ଆଉ ଟିକେ ଚକୁଳି ଆଉ ହଁ, କ୍ଷୀରି।
ଏଟା କିସଟା? କ୍ଷୀରି। ଏଟା କାକରା ପିଠା।
ହଁ, ଏଇଟା ଲଭ୍ୟ କଣ ଏ କଣଟା?
ପକୋଡ଼ା।
ନା, ଏଇଟା ପକୋଡ଼ା ନା, ଏଇଟା ବଡ଼ା।
ବଡ଼ା।
ଆଉ ଏଇଟା ବରା, ଏଇଟା
ବରା, ଏଇଟା ବଡ଼ା।
ଓକେ।
ବରା ଆଉ ବଡ଼ା।
ଏଇଟା ତରକାରୀ।
ସିଆଡ଼େ ତରକାରୀ।
ତରକାରୀ।
ସିଆଡ଼େ ଦେଖ, ସିଆଡ଼େ।
ତରକାରୀ ହେଲା।
ହଁ, ତରକାରୀ ଆଉ ଏଠି ଖଟା।
ଖଟା।
ବାସ୍, ତମେ ପାଣି ଢାଳି ନେଲ? ଦୀପ, ଅଗରବତୀ।
ଦୀପ ଅଛି, ଅଗରବତୀ।
ହଁ, ଅଗରବତୀ ଆଉ ଆଳତି କରିବାର ସାଣ୍ଡା କାଢୁନ ଇଏ ତ କରୁ ଭଚୁ ଥକି ଯାଏ।
ଏଇଠି ଆରତି କରୁଛ, ଏଇଠି କରୁଛ ନା?
ଏଇଠି ତ କରୁଛନ୍ତି ଆଳତି। ହଁ, ସୂର୍ଯ୍ୟ ପକେଇଲା ବେଳକୁ ଦେଖିନୁ ଚାଉଳ।
ଆଳତି ଇଏଟା ସେଇଟା ଅଛି, ଏଇଟା ଅଛି।
ସେଇଟା ଥାଉ କେବେ।
କୋଉଟା?
ଗୁରୁବାର।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲଭ୍ୟ ବି କେତେ ଏକ୍ସାଇଟେଡ୍ ହେଲା।
ରଖେ ଥାଳିଟା।
ଆରେ ବି ଭିଡ଼ିଓଟା କାଢି ତୁ ଭଲ। ହଁ।
ମୁଁ ରଖ, ସୂର୍ଯ୍ୟ ଯୋଉଠୁ ବାହାରିଛି। ହଁ।
ଭଲ ରଖିକି ପାଣି ଛାଡ଼ିଦେଲେ ହବ କି ସାଲର ଥୋଡ଼ି କଡ଼ା ହଉଛି, ଯେମିତି କରୁଛ କର।
ରଖିକି ପାଣି ଛାଡ଼ିଲେ ଏଇଟା ଏଇଠି ରଖିବାକୁ ପଡିବ।
ସେଇଟା।
ଏଇଠି ଅଛି ବୋଉ ଗଲାଣି ଲଭ୍ୟକୁ ଲିଜୁକୁ ଡାକିବାକୁ। ଲିଜୁ ପଢୁଛି। ଏଇଠି କରୁଛ, ସୂର୍ଯ୍ୟ ଟେକା ଅଛି।
ହେଲା।
ମୁଣ୍ଡିଆ ମାର।
ଥର ବୁଲଉନ।
ସେଇଟା ଯାଉଥାଉ। ଆଉ ଦୁଇ ଚାଉଳଟା ପକା।
ବେବି ଆଜା ଲବୁ ଆଉ ସମସ୍ତେ ଭାଇ କରିସାରିଲାଣି। ଗଲା ଘରେ। ଆଚ୍ଛା।
ଦୁଇ ଚାଉଳ
ଦେ। ଆଣନୁ ହଁ। ବୋଉ ଟିକେ କହୁଛି ଦୁଇ ଚାଉଳ ବି ଲଗେଇବାର, ଲଗେଇଦେଲି ଦୁଇ ଚାଉଳ। ମୋ ଟିକିଲିଟା ଅଛି ନା।
ଆଉ ସେଇଟା ପିତ୍ତଳଟା ନେଇଯା।
ହଁ, ତ ଫ୍ରେଣ୍ଡସ୍, କ'ଣ କରି ଏଇଠି ଛିଞ୍ଚ ଦେବାକୁ ଏମିତି ଉପରେ ଏଲାଉ ନାହିଁ।
ଏ ସେ ତାଟିଆଟା କୁଆଡ଼େ ମାରିଲେ ଝିଅ?
କୋଉଟା?
ଏଇଠି ପାଣି ରଖି ଦଉଥିଲି ଝିଅ।
ଏ ପିତ୍ତଳଟା ଅଛି ସିଆଡ଼େ। ଚାଲ ତ ଫ୍ରେଣ୍ଡସ୍, ଚାଲ ଏବେ ଘରେ, ଏବେ ମୁଁ ଘରେ ପୂଜା କରିବି ନା।
ପାଣି ରଖି ହେଠୁ ଆଣିଲି।
ଘରେ ସବୁଆଡ଼େ ପାଣି ଛଡେଇ ନା ତୁଳସୀ ପାଖରେ ଗୋଟେ ଥର।
ହଁ, ତମର ମହାପୁଠା ଖାଲି ପୂଜା କରୁଛ ପାରିଲ ନା ମହାପୁଠା କହିଦେ। ହଁ, ତୁଳସୀ ପାଖରେ ଗୋଟେ ପତ୍ର ତୁଡ଼ି ପକେଇ ଦେ।
ହଁ।
ସେ ସାନ ଜାଗାରେ ତ ପୂଜା କରି ରଖିଦେ।
ସେଇଠି ଏଇଠି ପୂଜା କରି ରଖିଦେଲି।
ହଁ।
ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ପୂଜା କରିଦଉଛି ଏବେ। ବର୍ଷା ବି ହେଲାଣି, ସକାଳେ ପୁରା ଖରା ହଉଥିଲା, ଏବେ ବର୍ଷା ହେଲା। ଚାଲନ୍ତୁ ଟିକେ ପରେ ମିଶୁଛି। ଆଜି ଏତେ ଗରମ ହଉଛି ନା, ବଢିଆ ଲାଗୁଛି।
ନହେଲେ ଦୁଇ ଚାଉଳ ଖାଉ, ଦୁଇ ଚାଉଳ ଟିକେ ନବୁନି ସେଇଟା।
ମୁଁ ଲଗେଇଲା ପଡ଼ିଯାଉଛି, ବୋଉ ଆଜି ଲଗେଇ ଦେଇଛି ଅଛି। ଆଉ ସେଇଟା ଘରେ ଇଷ୍ଟ ପାଖ। ଆଗେ କଦଳୀ ପତ୍ର। ତ ଫ୍ରେଣ୍ଡସ୍, ତାଙ୍କୁ ଖାଇବାକୁ ଦେଇଦେଲି। ବୋଉର ମୋର ଖାଇନୁ। ଏବେ ବହୁ ଗରମ ଲାଗିଲାଣି, ହେଲେ ବାହାର କରିଦଉଛି। ସେ ବ୍ଲାଉଜଟା ପୁରା ଢିଲା ହେଲି, କାହିଁକି ମୋର ବି ନଥିଲା ଭଲ ବ୍ଲାଉଜ, ଗାଁରୁ ଆଣିଥିଲା ଗ୍ରୀନ୍ କଲରଟା, ସେଇଟା ଦେଲି। ତ ସେଇଟା କ'ଣ ଯେ ବଟନ୍ ନାହିଁ, ହୁକ୍ସ ଅଛି। ତ ବୋଉ କହୁଛି ଢିଲା ହେଉଛି, ଚେଞ୍ଜ କରୁଛି। ମୁଁ ଏଇଠି ତାଙ୍କୁ ଦେଲି। ବହୁତ କ'ଣ ଯେ ଗରମ ଲାଗିଲା। ବାହାରେ ମେଘ ମେଘ ହେଇଛି ଫ୍ରେଣ୍ଡସ୍, ଗୋଟେ ହେଲେ ବି ବହୁତ ଗରମ। ତ ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇ। ମୋତେ ଶାଢ଼ୀଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିଲା। ଡ୍ରେସ୍ ଯୋଉଟା ବି ଥିବ ଏ କଲର୍ ବହୁତ ଥିବ, ଏବେ ଟିକେ କମ୍ ହେଇଯାଇଛି। ଚାଲନ୍ତୁ ଏବେ ଖାଉଛୁ, ମୋତେ ଭୋକ ହେଲାଣି ଅଲରେଡ଼ି। ପୂଜା ହେଇସାରିଲା ପରେ ତାଙ୍କୁ ଦେଲା ବେଳକୁ ମୁଁ ଗୋଟେ ପିଠା ଖାଇଲି, ବୋଉ ଗୋଟେ କାକରା ପିଠା ଖାଇଲା। ଏଠି ଫ୍ରେଣ୍ଡସ୍, ବୋଉର ମୋର ବାଳ ଶୁଖଉଛି, ପୁରା ଓଦା ହେଇକି ଅଛି ନାଇଁ ବାଳ।
ମୋର ଶୁଖିଗଲାଣି।
ବୋଉର ହେଇଥିଲା।
ମୁଁ ସାମ୍ପୁ ଲଗେଇଲେ ମୋର ବାଳ ଶୁଖି ଯାଉଛି। ମୁଁ ଆଜି ସାମ୍ପୁ ଲଗେଇଥିଲି ଆଜି।
ସାମ୍ପୁ ଲଗେଇଥିଲା ଯେ ତ ମୁଁ
ତୋ ଶାଶୁ ଶଶୁର ଯେ ପାଣି ଢାଳିଲି, ସେଦିନ ଖାଲି ପାଣି ବୁଡ଼ି ଯାଇଥିଲି।
ପରଦିନ ବୋଉ ଇଏ କରିଥିଲା।
ସାବୁନ ହେଲେ ଲଗେଇ ନଥିଲି ମୁଁ।
ଆଜି ମୁଁ ଖାଲି ବାଳ ଓଦା କରିଦେଲି, ସାମ୍ପୁ କିଛି କରିନି।
ଶାଶୁର ସୁରର।
ତ ବୋଉର ମୋର ଏବେ ଶୁଖଉଛୁ ବାଳ, ତାପରେ ଯୋଉ ଖାଉ ନା। ଭୋକ ହେଲାଣି ବୋଉ?
ମୁଁ ତ ଖାଇଛି ଆଉ।
ବୋଉ ମ୍ୟାଗି ଖାଇଥିଲୁ ନା?
ମ୍ୟାଗି ଖାଇଲେ ହେଲା ନାଇଁ ହେଲା, କେତେ ଭୋକ ହଉଛି ନାଇଁ କି?
ନା, ମୁଁ ପିଠାଟି ଖାଇଲି ପୁରା ଏବେ।
ମୁଁ ତ ପିଠା ଖାଇଲି।
ଚାଲ ଫ୍ରେଣ୍ଡସ୍, ଯାଉଛୁ ଖାଇବାକୁ।
ପିଠାଟା ମିଠା ହେଇଛି, ଭଲ ହେଇଛି।
ବୋଉର ମୋର ଫଟୋ କାଢୁଛି ଏଠି। ମୁଁ କହିଲି ଚା ବୋଉ ଫଟୋ କାଢିବା।
ଆମର ହେଲେ ସୁଆଦ କରୁଛି।
ବୋଉ କହୁଛି ଆମ ପିଠା ଆମର ଭଳିଆ, ଆଙ୍କର ଭଳିଆ ପୁଣି ସୁଆଦ କରୁଛି। ତମ ପିଠା ମୋର ଭଳିଆ ସୁଆଦ କରୁଛି କହ।
ତମ ପିଠା ମୋର ହେଲେ।
ତୁ କହୁଛୁ ଆମ ପିଠା ଯାହା ତମର ଭଳିଆ ସୁଆଦ କରୁଛି ତ।
ମୁଁ କହିଲି ଆମର ହେଲେ ସ୍ୱାଦ କରୁଛି ବୋଲି କହିଲି ହେଲା।
ଆଉ ଫ୍ରେଣ୍ଡସ୍, ବୋଉ ବନଉଛି, ତାଠୁ ଦେଖିଲେ ମୁଁ ଶିଖି ତ ସେମ୍ ହିଁ ଲାଗିବ ନା। ଜାଣନ୍ତୁ ବୋଉର ମୋର ଫଟୋ କାଢୁଛୁ ତାପରେ। ତ ଫ୍ରେଣ୍ଡସ୍, ବୋଉ ଏବେ ଶୋଇକିରି ଉଠିଲା ଆଉ ସେଇଠି ହଜବେଣ୍ଡ ପଳେଇଲେ।
ଯାଉଛି ଦେଇଦେ।
କୁଆଡ଼େ ଯାଉଛ? ତ ଫ୍ରେଣ୍ଡସ୍, ଯୋଉ ଦିଆ ବୋଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ କହିବେ। ଇଭିନିଂ ଦୋପହରେ କ'ଣ କରୁଥିଲେ? ମୁଁ କ'ଣ କଲି, ଖାଇସାରିଲି, ଖାଇଲା ପରେ ଟିକେ ରେଷ୍ଟ କଲି, ତାପରେ ଟିକେ ଲବ୍ୟର ପଢ଼ା। ବେବି ଆର ଦେଖିଦେ ବେବି। ତ ଏବେ ଫ୍ରେଣ୍ଡସ୍ ଫୁଟବଲ ଖେଳି ଯିବା ପାଇଁ ପୁରା ରେଡି। ହାଇ କହିଦେ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ବିଲକୁଲ ଆଉ କୁଆଡ଼େ ଦେଖିବନି। I କୋଉଠି ଗଲେ?
I ମୁଣ୍ଡ କୁଣ୍ଡଉଛନ୍ତି।
ଆଚ୍ଛା, ମୁଣ୍ଡ କୁଣ୍ଡଉଛନ୍ତି। ତ ଫ୍ରେଣ୍ଡସ୍, ଖାଇବା ଏକଦମ ମସ୍ତ ହେଇଥିଲା, ବହୁତ ସାରା ପେଟ ପୁରେଇ ଖାଇଲୁ। ବୋଉ ଆଉ କଦଳୀ ପତ୍ର ଥିଲେ ଫ୍ରେଣ୍ଡସ୍, ମୋର ଆଗରୁ ହିଁ ଏମିତି ଅଭ୍ୟାସ ଟିକେ କଦଳୀ ପତ୍ର ହେଇଥିବ ନା ଟିକେ ବେଶୀ ଖାଇ। ଆଗେ ବି ଗାଁ ଥିଲା, ମୁଁ କହିଛି ଆପଣମାନଙ୍କୁ, କଦଳୀ ପତ୍ର ହେଇଥିବ ମାନେ ମୁଁ ମାଆକୁ କହିଥିଲି ରଖିଥା, ମୁଁ ରାତିରେ ବି ଖାଇ, ସକାଳୁ ବି ଖାଇ, 2-3 ଦିନ ତ ଚଳିବାର। ଆଗେ ମୋଷ୍ଟଲି ଗାଁରେ ସଂକ୍ରାନ୍ତିରେ, ମୋଷ୍ଟଲି ଗାଁରେ ତ ଯୋଉ ପୂଜାରେ ବି ହଉଛି ମିଳୁଛି, ବଟ୍ ସଂକ୍ରାନ୍ତିରେ ମୋତେ ମୋଷ୍ଟଲି ମନେ ରହେ, ସଂକ୍ରାନ୍ତି ଦିନ ମୁଁ ଖାଇ ଦିନରେ, ରାତିରେ ତା ବାସି ଦିନ ବି। ଏଠି ପିଲାମାନଙ୍କୁ କହୁଛନ୍ତି ଏତେ ଇଏ ନାହିଁ, ଇଏ ତ ଖାଉଛି। ବଡ଼ ପୁଅକୁ ଟିକେ କଦଳୀ ପତ୍ରରେ କମ୍ ଖାଇବାକୁ ପସନ୍ଦ କହୁଛି ତାର ନା ତରକାରୀ ଖଟା ସବୁ ଟିକେ ମିକ୍ସ ହେଇଛି, ଝୋଳ ହେଇଥିବ ବୋଲେ ତ ସେଇଟା ତାର ଇଏ। ତ ଆଉ କିଛି ନାହିଁ, ତାହେଲେ ବୋଉ ଟିକେ ଦେଖିଦଉଛି, ଫିର ବ୍ଲଗ ଏଣ୍ଡ କରିଦଉଛି। ଆଜି ବ୍ଲଗ କିଛି ଭଲ ଲାଗିଲେ କ'ଣ ଇଏ କରିଦେ ଲବ୍ୟ, ଲାଇକ୍ କରିଦେ ନା।
କରିए, शेयर करिए, सब्सक्राइब करिए और अपना चैनल ରେ ନୂଆ ହେଇଥିଏ ତ ପ୍ଲିଜ ବେଲ ବଟନ ଆଉ ସବସ୍କ୍ରାଇବ କରିବା ନା ଭୁଲିଏ।
ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି ନା। Bye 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 bye, blog end କରିଦେବା, ବାଏ। ତ ଫ୍ରେଣ୍ଡସ୍, ଏବେ ଆହୁରି ଟିକେ ଅଛି କାକରା କରିବା ପାଇଁ, ତ କାକରା କରିବି ଏବେ। ଏଇଠି ବୋଉ ଅଛି, ବୋଉ ଟିକେ ମୁଣ୍ଡ କୁଣ୍ଡଉଛି ଆଜି। ମୁଣ୍ଡ କୁଣ୍ଡଉଛ?
ମୁଣ୍ଡ କୁଣ୍ଡ ଯାହା ବାଳ ଛିଡୁଛି, ଆଉ ଦେଖୁନୁ କେତେ ବାଳ।
ହଁ, ବୋଉର ବାଳ ଫ୍ରେଣ୍ଡସ୍ ବହୁତ ସାରା ଛିଡୁଛି ନାଇଁ ଲୋ? ବୋଉର ବହୁତ ଛିଡୁଛି। ବୋଉ କହୁଛି ମୋର କମ ଛିଡୁଛି। ହଁ ଫ୍ରେଣ୍ଡସ୍, ମୋର ଟିକେ କମ ଛିଡୁଛି, ଗୋଟେ ବୋଉର ବହୁତ ଛିଡୁଛି। ମୁଁ ଯେବେ ମେଡିକାଲରେ ଥିଲି ନା, ବହୁତ ଛିଡୁଥିଲା।
ଏଟା ଯାଇ ବର୍ତ୍ତମାନ।
କେବେଠୁ? ଦିୱାଲି ଯାଏଁ।
ସକାଳୁ ଦୁଇ ଚାଉଳ।
ନେଇଦା ପିଠା ବୋଲେ ପ୍ରିୟଙ୍କା ବୋଉ ଯିଏ ହେଲେ ବୋଉ କହୁଛି ମୁଁ ହେଲେ ନହେଲେ ପଳେଇ। ତ ଭାଇ ଏବେ ଭାଇର ଫୋନ ହିଁ ଆସେ, କଥା ହେଲି, ଭାଇ ବି ଆସେ କହିଲେ ଅଫିସରୁ ଆସିଛି, କହୁଛି ଲେଟ୍ ହେଇଯିବ, ତାପରେ ଅଫିସର ବି କାମ ଅଛି। ନା, ଏବେ ଥାଣାରେ ଅଛି। ଥାଣା, ଥାଣା।
ଥାଣାକୁ ଆଇଲା କି?
ଥାଣାରେ ଆଗେ ଆଜି କାମ ଥିଲା ତାର।
ଥାନାରେ ଅଛି କି?
ତୋ ମୋବାଇଲ ହେଠି ଅଛି।
କିଏ ଗଲା?
ତା ମୋବାଇଲ ନେଲା, ବାପୁର ଫୋନ ଆଇଥିଲା ନା, ବାପୁର ସାନ।
ଆଚ୍ଛା।
ତ କଣ କହୁଥିଲି ଫ୍ରେଣ୍ଡସ୍, ଭୁଲିଗଲି। ଭାଇ ଡାକୁଥିଲି ଆସେ ଖାଇକି ତୁ, ତ ନାଇଁ କରୁଛି, କହୁଛି ଲେଟ୍ ହେଇଯିବ, ସକାଳୁ ଅଫିସ ଯିବାର ଅଛି, ହେଇଯିବ, ନାଇଁ କରୁଛି। ମୁଁ ଆଉ ବୋଉ ମୁଁ କହିଲି ପ୍ରିୟଙ୍କା ପାଇଁ କଣ ଟିକେ ନେଇଥା, ତ ବୋଉ କହୁଛି ନା ବୋଉ କହୁଛି କି ପ୍ରିୟଙ୍କା ପାଇଁ ନେଇଦେଲେ ମତେ ଚାଲ ଛାଡ଼ି ଦେଇକି ପଳେଇ ଆସିଗଲି।
ଭଲ ହଉନି କିସ କରିବା?
ତ ମୁଁ କହୁଛି ତୁ ଯା ନା, ଆଉ କିସ ଖାଲି କାକରା ପିଠା ନେଇବା କଥା, ଆଉ କିଛି ନାହିଁ, ଭାତ ଡାଲି ତରକାରୀ। ତ ଦେଖିବା ଫିର ମୁଁ ଯିଏ ହେଲେ ବୋଉ କହିବେ ପଳେଇ ଯିଆ ଗଲି ତ ଯିଅନି ବୋଉ। ଭାଇ କହୁଛି ସାଟରଡେ ସଣ୍ଡେକୁ ଆଇକି ନେଇଯିବ। ମୁଁ କହୁଥିଲି ହଜବେଣ୍ଡ ନେଇକି ସଣ୍ଡେକୁ ଛାଡ଼ିଦେ, ଭାଇର ସାଟରଡେକୁ ଛୁଟି ନା।
ଦେଖୁଛ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଏଣ୍ଡ କରିଦଉଛି, ଆଉ କିଛି ନାହିଁ। ରାତିରେ ବି ସବୁ ଅଛି, ଆଉ କିଛି ରୋଷେଇ ହବନି। ଓନ୍ଲି ସେ ଯୋଉ କଣ ଯେ ବିରିବଢ଼ା ପାଇଁ ଟିକେ ଅଛି, ସେଇଟା ପିଲାମାନେ ଖାଇଲେ କରି ତରକାରୀ ସାଙ୍ଗରେ, ଆଉ କାକରା ତ କରିବାକୁ ପଡିବ, ଯତ୍ନରେ ଅଛି। ତ ଚାଲନ୍ତୁ, ବାଏ। ବୋଉ ବାଏ କରିଦେ ବୋଉ।
ହ୍ୟାଲୋ, ବାଏ।